ଅଛି, ହେଲେ କଥା କହିପାରନ୍ତିନି। କାନ ଅଛି, ହେଲେ ଶୁଣି ପାରୁନାହାନ୍ତି। କିନ୍ତୁ ଆଜି ତାଙ୍କ ମୁହଁରେ ବାରି ହୋଇ ପଡୁଥିଲା ଖୁସି, କାହିଁକି ନା ଆଜି ସେମାନଙ୍କ ସ୍ୱପ୍ନ ପୂରା ହୋଇଛି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, 15 ଜଣ ଭିନ୍ନକ୍ଷମ ପିଲା ଆଜି ନୀଳ ଆକାଶର ପରି ପରି ଆକାଶରେ ଉଡ଼ିଛନ୍ତି। ଆଉ ତାଙ୍କ ସ୍ୱପ୍ନ ପୂରା କରିଛି ରାଉରକେଲା ରୋଟାରୀ କ୍ଲବ ମିଡ୍ ଟାଉନ୍। ହୌସଲା କି ଉଡ଼ାନ ଶୀର୍ଷକରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଦ୍ୱାରା ଭିନ୍ନକ୍ଷମ ପିଲାଙ୍କ ଅଧୁରା ସ୍ୱପ୍ନ ପୂରା କରିଛି କ୍ଲବ।
ଆମ ପିଲାମାନଙ୍କୁ ଏଇ ଯେଉଁ ଏୟାର ଟ୍ରିପ୍ର ସୁଯୋଗ ମିଳୁଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ରୋଟାରୀ କ୍ଲବ୍ ଅଫ୍ ମିଡ୍ ଟାଉନ୍କୁ। ବହୁତ ବହୁତ ଅଶେଷ ଧନ୍ୟବାଦ। ଆମ ପିଲାମାନେ ବହୁତ ଖୁସି ଅଛନ୍ତି ଆଉ କହୁଥିଲେ ଆଉ ଆହୁରି ବୁଲିବୁ, ଆହୁରି ରହିବୁ, ମାନେ ଆଉ ସେଠି ଓହ୍ଲେଇବାକୁ ସେମାନେ ଇଚ୍ଛା ହିଁ କରୁନାହାନ୍ତି, ଆମେ ସେଠି ବସିକି ହିଁ ରହିବୁ।
ଭିନ୍ନକ୍ଷମଙ୍କୁ ଏ ପ୍ରୟାସ ନା କେବଳ ଆତ୍ମବିଭୋର କରିଛି, ବରଂ ଆକାଶରୁ ରାଉରକେଲା ସହର ଦେଖିବାର ନିଆରା ଅନୁଭୂତି ବି ଦେଇଛି। ତେବେ ରୋଟାରୀ କ୍ଲବ ରାଉରକେଲା ମିଡ୍ ଟାଉନ୍ର ଅଭିନବ ଉଦ୍ୟମକୁ ସବୁଠି ପ୍ରଶଂସା କରାଯାଉଛି। ସେପଟେ ଭିନ୍ନକ୍ଷମଙ୍କ ପାଇଁ କିଛି କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି କ୍ଲବ ସଦସ୍ୟ।
ଯେଉଁଟା ରାଉରକେଲା ସ୍କୁଲ ଅଫ୍ ଡେଫ୍, ସେଥିରେ 24-25ଟି ପିଲା ଅଛନ୍ତି, ସମସ୍ତେ ମୂକବଧିର। ତାଙ୍କୁ ଯାହା ସାଇନ୍ ଲାଙ୍ଗୁଏଜରେ ଶିଖାଯାଉଛି, ସେମାନେ ନିଜ ନିଜ ଫିଲ୍ଡରେ ଏକ୍ସେଲ୍ କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ, ତାଙ୍କ ମୁହଁରେ ଗୋଟେ ହସ ଦେଖିବା ପାଇଁ। ଏବଂ ପିଲାମାନେ ଯେଉଁ ଚାରି ପାଞ୍ଚଟା ବ୍ୟାଚ୍ ଅବି ହେଇକି ଆସିଲେ, ତାଙ୍କ ମୁହଁରେ ତାଙ୍କ ଖୁସି ରିଏଲି ଦେଖିବା କଥା।
ତାଙ୍କ ଖୁସି ଦେଖିକରି ଆମେ ତାକୁ ଡିସ୍କ୍ରାଇବ୍ କରିପାରିବା ନାହିଁ କି ସେମାନେ କେତେ ଖୁସି। ଉଦ୍ଦେଶ୍ୟ ଇଏ ଅଛି, ଯେଉଁ ପିଲାମାନେ କେବେ ଭାବି ପାରିବେ ନାହିଁ, ଅସମ୍ଭବକୁ ସମ୍ଭବ କରିବା ପାଇଁ Rotary Club Rourkela Mid Town ଆଗକୁ ଆସିଲା। ଏଇଟା ଆମେ ବହୁତ ଦିନ ଭାବିଥିଲୁ, ଆଜି ଏଇଟା ପୁରା ହେଲା।
ରାଉରକେଲା ବିମାନବନ୍ଦରଠାରେ ରୋଟାରୀ କ୍ଲବ ରାଉରକେଲା ମିଡ୍ ଟାଉନ୍ର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ବିଭିନ୍ନ ଉପହାର ବଣ୍ଟନ କରିଥିଲେ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।